ପରିବା ମାର୍କେଟର ପ୍ରେସିଡେଣ୍ଟ କବି ସ୍ୱାଇଁ ଆଜି ଏଜି ଛକରେ କହିଛନ୍ତି ଯେ ବର୍ତ୍ତମାନ ଯେତିକି ପରିବା ଷ୍ଟକ୍ ଅଛି, ଆହୁରି 15 ଦିନ ପର୍ଯ୍ୟନ୍ତ ଚାଲିବ। ତାପରେ ଯେଉଁ ପରିବା ବାହାରୁ ଆସୁଛି, ତାହାର ମୂଲ୍ୟ ଟିକେ ବଢ଼ିଯାଇପାରେ, କାରଣ ବର୍ତ୍ତମାନ ସବୁ ପରିବା ବହୁତ ପରିମାଣରେ ଅଛି। ତେଣୁ ଭୟଭୀତ ହେବାର ଆବଶ୍ୟକ ନାହିଁ। ଆଉ ଖୁଚୁରା ବ୍ୟବସାୟୀଙ୍କୁ ମଧ୍ୟ କଡ଼ା ତାଗିଦ କରିଛନ୍ତି ଯେ ଅଧିକ ଦାମରେ କୌଣସି ପରିବା ବିକି ପାରିବେନି। ଆଉ ସବୁ ପରିବା ବେପାରୀଙ୍କୁ ଅନୁରୋଧ କରି କହିଛନ୍ତି ଯେ ପରିବା ଦେଲାବେଳେ ଦୂରତା ରକ୍ଷା କରନ୍ତୁ, ପରିବା ଦେଲା ପରେ ହାତକୁ ଭଲ ଭାବରେ ଧୁଅନ୍ତୁ ଓ ନିଜ ମୁହଁକୁ ମାସ୍କ କିମ୍ବା ଟାୱାଲରେ ଘୋଡ଼େଇ ରଖନ୍ତୁ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି।
ମୁଁ ଆପଣମାନଙ୍କ ବ୍ୟବସାୟୀମାନେ, କଞ୍ଚା ପରିବା ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି ଆଉ ମହାଜନମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସକାଳ 8ଟା ପର୍ଯ୍ୟନ୍ତ ଗୋଦାମ ଖୋଲା ରଖିବେ, 8ଟା ପରେ ବନ୍ଦ ରଖିବେ। ସମସ୍ତ ବ୍ୟବସାୟୀ, କଞ୍ଚା ପରିବା ବ୍ୟବସାୟୀ, ଛୋଟ କାଟିଆ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ କଷ୍ଟମରକୁ ଦୁଇ ହାତ ଛାଡ଼ିକି ଠିଆ କରାଇବେ। ଆଉ ସାବୁନ ହଉ ବା ଡେଟଲ ହଉ, ସାନିଟାଇଜର ହଉ, ଆଉ ତା ଦେହରେ ପାଣିରେ ହାତ ଧୋଇବାକୁ ଦେବେ, ତାପରେ ପରିବା ଦେବେ। ଆଉ ସନ୍ଧ୍ୟା 6ଟା ପୂର୍ବରୁ ଦୋକାନ ବନ୍ଦ ରଖିବେ। ସକାଳ ଖୁଚୁରା ଦୋକାନୀ ଆଉ ହୋଲସେଲର ରହୁଛି ରାତି 4ରୁ ଆରମ୍ଭ ହେବ, ସକାଳ 8ରେ ବନ୍ଦ ହେବ।
ଭୁବନେଶ୍ୱରରୁ ବିନାୟକ ବେହେରାଙ୍କ ରିପୋର୍ଟ, IYA news.